ଅଯୋଧ୍ୟା ରୁ ଆସିଥିବା ଅକ୍ଷତ ପୁଷ୍ପ କାଶୀନଗରରେ ପହଞ୍ଚିଲା। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ସେଠାରୁ ଆସିଥିବା ପୁଷ୍ପ, ଅକ୍ଷତ ଓ କଳସୀ ଗଜପତି ଜିଲ୍ଲାରେ ପହଞ୍ଚିଛି। ସେଠାରୁ ଏକ ଭବ୍ୟ ସଂକୀର୍ତ୍ତନ ଓ ସମ୍ବର୍ଦ୍ଧନାରେ ଏହା କାଶୀନଗରର ସହରରେ ପହଞ୍ଚିଛି। ଏହାକୁ ନେଇ ଜଗନ୍ନାଥ ମଠର ମହନ୍ତ ଶ୍ରୀ ପଦ୍ମଚରଣ ଦାସ ଓ ସମ୍ବର୍ଦ୍ଧନା କମିଟି ସଭାପତି ଶ୍ରୀ ରମାକାନ୍ତ ପାତ୍ର, ଭକ୍ତ ଶ୍ରୀ ଦୁଃଖୀଶ୍ୟାମ ଲେଙ୍କା ନେଇ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଖିଛନ୍ତି। ଏହି ଅକ୍ଷତ ପୁଷ୍ପ ଓ ଶ୍ରୀରାମଙ୍କ ଫଟୋକୁ ସହରର ସମସ୍ତ ଘରେ ଆସନ୍ତା 1 ତାରିଖକୁ ପହଞ୍ଚାଇ ଦିଆଯିବ ବୋଲି ଶ୍ରୀ ରମାକାନ୍ତ ପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 22 ତାରିଖରେ ମନ୍ଦିର ପ୍ରତିଷ୍ଠା ଦିନ ସମସ୍ତେ ଯେଭଳି ଦୀପାବଳି ବନେଇବେ ଓ ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ, କଳସୀ ସ୍ଥାପନ କରି ପୂଜା କରିବେ, ଆଉ ଗୋଟିଏ ଦୀପାବଳି ମନେଇବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି, ସେହି ଦିନ ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି କରିବା ଲକ୍ଷ୍ୟରେ ଏହା ଆୟୋଜନ କରାଯିବ ବୋଲି ଶ୍ରୀ ରମାକାନ୍ତ ସୂଚନା ଦେଇଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।